ବଲାଙ୍ଗୀର ସହରରେ ଚାଲିଛି ଉଚ୍ଛେଦ। କେତେବେଳେ ରାସ୍ତା ପ୍ରଶସ୍ତିକରଣ ତ ଆଉ କେତେବେଳେ ବିଭିନ୍ନ ଉନ୍ନତିମୂଳକ କାମ ନାଁରେ ଜବରଦଖଲ ଉଚ୍ଛେଦ କରାଯାଉଛି। କିନ୍ତୁ ଉଚ୍ଛେଦ ପାଇଁ ବାସ ହରାଉଥିବା କି ବୃତ୍ତି ଛାଡ଼ୁଥିବା ବ୍ୟବସାୟୀଙ୍କ ଥଇଥାନ କଥା ଭୁଲିଯାଇଛି ପ୍ରଶାସନ, ଯାହାକୁ ନେଇ ଏବେ ଚିନ୍ତାରେ ଗରିବ ଖଟିଖିଆ।
ଭାଙ୍ଗିଦେଇ ଭୁଲିଗଲା ପ୍ରଶାସନ, ଏବେ ରାସ୍ତା କଡ଼ରେ ବିସ୍ଥାପିତ। ଏ ହେଉଛି ବଲାଙ୍ଗୀର ସହର ପାଟଣା ଛକଠାରୁ ଗାନ୍ଧୀନଗର ପଡ଼ା ଛକ ପର୍ଯ୍ୟନ୍ତ NH 26 କଡ଼ର ଦୃଶ୍ୟ। କିଏ ଚଷମା ଦୋକାନ କରିଛି ତ କିଏ ବେଲ୍ଟ ପର୍ସ ବିକୁଛି, ଆଉ କିଏ ହୋଟେଲ କରି ଗୁଜୁରାଣ କରୁଛି। ବାପ ଅଜା କାଳରୁ ରାସ୍ତା କଡ଼ରେ ଏମିତି ବ୍ୟବସାୟ କରିଆସୁଛନ୍ତି ଏମାନେ। ହେଲେ ପାର୍କିଂ ଓ ଭେଣ୍ଡିଂ ଜୋନ୍ ପାଇଁ ଏମାନଙ୍କୁ ଉଚ୍ଛେଦ କରାଯାଇଛି। ମାସେ ପରେ ବି ସେମାନଙ୍କୁ ଥଇଥାନ କରାଯାଉନି। ଫଳରେ ନା ବେପାର କରିପାରୁଛନ୍ତି ନା ପରିବାର ଚଳାଇ ପାରୁଛନ୍ତି। ପୌର ପରିଷଦ ସେମାନଙ୍କ ପେଟକୁ ଲାତ ମାରିଥିବା କ୍ଷୋଭର ସହ କହିଛନ୍ତି ଏମାନେ।
ଆଉ ବାଂଲା ବେଲକେ କହିଥିଲେ ଯେ ଏଇଟା 30% ଭେଣ୍ଡିଂ ଜୋନ୍ ଆଉ 70% ପାର୍କିଂ କର ପ୍ଲେସ୍ କରାହେବା, କିନ୍ତୁ ବର୍ତ୍ତମାନ ତକ ଆମେ ଘର କେନ୍ତା କରି ଚଳବା, ସେଥିପାଇଁ ବୋଲି ଆମେ ଏଇଟା ଟେମ୍ପରାରୀ ଫୁଟପାଥରେ ବସିକିରି କାମ ଚଳାଉଛୁ। ପ୍ରତିଶ୍ରୁତି ଦେଇଛନ୍ ଯେ କରାହେବା ବୋଲି, କିନ୍ତୁ ତାରପରେ ତାଙ୍କର କିଛି ପ୍ରୋଗ୍ରାମ ପ୍ରୋସିଡ୍ ନାଇଁ କରବାର୍। ହଇରାଣ ବହୁତ ଆଜ୍ଞା।
ଅସୁବିଧା ଆଜ୍ଞା ବହୁତ ହଉଛେ ଆଜ୍ଞା। ଅସୁବିଧା ଏତେ ହଉଛେ ଯେ ଆମେ ସିଜନ୍ ଟାଇମ୍ରେ ଇହାଚିନ୍ କିଛି କରି ନାଇଁ ପାରବାର୍। ଖରାରେ ବସି ବସିକରି ଆମର ପୁରା ଦିନ କଟି ଯାଉଛେ। ଆମେ ବହୁତ ଅସୁବିଧା ଇହାଚିନ୍ ରହୁଛୁ। ଯେତେବେଳେ ଭାଙ୍ଗଲେ ତାଙ୍କୁ କହିଥିଲେ ଆମକୁ ଯେ ତମକେ ଭେଣ୍ଡିଂ ଜୋନ୍ ବନେଇକରି ଦିଆହେବା, ତୁମେ ମାନେ ଇନୁ ଉଠିଯାଅ। ବାକି ମାସେ ଏଇଟା ହେଇଗଲାନ, କିଛି ଇହାଚିନ୍ ଆମର କିଛି ବି ଜଣା ପଡ଼ବାର୍ ନାଇଁ।
2019ରେ ବଲାଙ୍ଗୀରରେ ଭୟାବହ ବନ୍ୟା ସ୍ଥିତି ପରେ ସହରର ସମସ୍ତ ମୁଖ୍ୟ ରାସ୍ତା, ମୁଖ୍ୟ ଡ୍ରେନ୍ ଓ ବିଭିନ୍ନ ମୁଖ୍ୟ ନାଳ ଉପରେ ଜବରଦଖଲକୁ ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏହି ପରିପ୍ରେକ୍ଷୀରେ NH 26 ଗାନ୍ଧୀନଗର ପଡ଼ାଠାରୁ ରେଲୱେ ଷ୍ଟେସନ ଏବଂ ମୁଖ୍ୟ ରାସ୍ତା ସହ ବିଭିନ୍ନ ପଡ଼ା ଭିତରେ ଜବରଦଖଲ ଉଚ୍ଛେଦ କରାଯାଉଛି। ତେବେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ଆଜିଯାଏଁ ଭେଣ୍ଡିଂ ଜୋନ୍ ନିର୍ମାଣ ଦିଗରେ କୌଣସି ପଦକ୍ଷେପ ନିଆଯାଉନି, ଯାହା ବ୍ୟବସାୟୀଙ୍କୁ ହତାଶ କରିଛି। ଅନ୍ୟପଟେ ଖୁବ୍ଶୀଘ୍ର ଭେଣ୍ଡିଂ ଜୋନ୍ କରି ସେମାନଙ୍କୁ ଦିଆଯିବ ବୋଲି କହିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ଯେଉଁଟା ସରକାରୀ ଜାଗାରେ ଯେଉଁମାନେ ମାଡ଼ି ବସିଛନ୍ତି କିମ୍ବା ସରକାରୀ ଜାଗାକୁ ଅବରୋଧ କରିକି ରଖିଛନ୍ତି, ସେସବୁ ଜାଗାକୁ ଆମେ ଫ୍ରି କରିବା ପାଇଁ ମଧ୍ୟ ଆମର ଏଭିକ୍ସନ୍ କାର୍ଯ୍ୟଟା ଚାଲିଛି। ଆଉ ଯେଉଁମାନଙ୍କର ଏଭିକ୍ସନ୍ ହେଉଛି, ସ୍ପେଶାଲି ଦୋକାନ ଗୁଡ଼ାକ, ତ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଛୋଟ ଛୋଟ ଭେଣ୍ଡିଂ ଜୋନ୍ ଗୁଡ଼ାକ ତିଆରି ହେବ। ଆଉ ଭେଣ୍ଡିଂ ଜୋନ୍ ଗୁଡ଼ା ତିଆରି ହେଲେ ଆମେ ଯେଉଁ ଛୋଟ ଦୋକାନୀ ଅଛନ୍ତି ସେମାନଙ୍କୁ ଆମେ ସେଇଠି ସେଟଲ୍ କରିବା ପାଇଁ ଆମେ ନିର୍ଣ୍ଣୟ ନେଇଛୁ।
3 ମାସ ହେଲା ଭେଣ୍ଡିଂ ଜୋନ୍ ପାଇଁ ଅପେକ୍ଷା କରିଛନ୍ତି ବ୍ୟବସାୟୀ। ସେମାନଙ୍କ ଧୈର୍ଯ୍ୟ ଭାଙ୍ଗିବା ଆଗରୁ ପ୍ରଶାସନ ତୁରନ୍ତ ଥଇଥାନ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।